ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭବାନୀ ସରକାର। ଟାଇଟେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ହଁ, ଆମ ସେଇ ସାଙ୍ଗମାନଙ୍କ ବିଷୟରେ କହିବାକୁ ଯାଉଛି। ଆମ ସାଙ୍ଗମାନଙ୍କ ଭିତରେ କିଛି ଜଣ ବେକାରୀ ଅଛନ୍ତି। ବେକାରୀ ମାନେ ସକାଳୁ ଉଠିବେ, ତାଙ୍କର କିଛି କାମଧନ୍ଦା ନଥିବ, ଯାଇକି ଦୋକାନ ପିଣ୍ଡାରେ ବସିଯିବେ, ଗୁଟକାଟା ଚୋବେଇ ସିଗରେଟ୍ ମାରୁଥିବେ। କିନ୍ତୁ ଦେଖିଲା ବେଳକୁ ତାଙ୍କ ପାଖରେ ଟଙ୍କାଟା ନଥିବ, କିନ୍ତୁ ଦୋକାନରେ 100 ଟଙ୍କାର ବାକି ପଡ଼ିଥିବ। ତାକୁ ଯଦି ଟିକେ ଫୋନ୍ କରି ଡାକିବ, "ଆରେ ଭାଇ, କେଉଁଠି ଅଛୁ, ଟିକେ ଆସିଲୁ, କାମ ଅଛି।" ସିଏ ଭାଇ ତାଙ୍କର କହିବେ, "ଭାଇ, କହନା କହନା, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, ମାନେ କଥା ହେବାକୁ ତୋ ସାଙ୍ଗରେ ଟାଇମ୍ ନାହିଁ।" ଯେମିତିକି ବଡ଼ ମିଟିଂରେ ବସିଛନ୍ତି, କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି, ଆଉ ଯେମିତି ବଡ଼ ମିଟିଂରେ ବସିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ସିଏ କହିଲେ ଆମର ବେକାରୀ। ତାପରେ ଆମର ଆସିଲେ ଅଧା ଅଧିଆ ପିଲା। ତାଙ୍କର ସବୁ କାମରେ ଅଧା, ପାଠ ପଢ଼ାରେ ଅଧା, କାମରେ ଅଧା, ଲଭ୍ରେ ଅଧା, ସବୁଥିରେ ଅଧା ତାଙ୍କର। ଆଉ ସେମାନେ 10,000 ଟଙ୍କା ଇନକମ୍ କରୁନଥିବେ, କଥା କିନ୍ତୁ କୋଟି କୋଟି ଟଙ୍କାର କଥା ହେବେ। ଆଉ ତାଙ୍କ ପାଖରେ ଯଦି କାମ ପଡ଼ିବ, ସେ ଫୋନ୍ କଥା ହେଇଯିବ, "ଆଉ ଭାଇ, କେଉଁଠି କ'ଣ କାମ ଫାମ କରୁଛୁ, କ'ଣ ଖବର, ଆଉ ଏ ଦିନ ହେଲାଣି ଫୋନ୍ ଫୋନ୍ ନାହିଁ।" ଆଉ ଏତିକି କହିଦେବ। ସେ ଭାଇ କହିବ, "ନା, କାମ ଫାମ କ'ଣ, ସେ ଗୋଟେ କରୁଥିଲି, ସିଏ ଗୋଟେ ଛାଡ଼ି ଦେଇ ପଳେଇଲି।" ଆଉ ତାକୁ ଯଦି ପଚାରିଦେବ ଆକାରରେ, "କାହିଁକି ଛାଡ଼ି ଦେଇ ପଳେଇଲୁ?" "ଏ ସିଏ କାମ ଆମ ଦେଇ ନୁହଁ, ନା ସିଏ କାମ ନୁହଁ, ସିଏ ଗୋଟେ ଅଲଗା ଜାଗାରେ ରହିଛି, ସିଏ ଗୋଟେ ଦେଖୁଛି, ହଁ ସେଇଭଳିଆ ଦରମା ଫରମା ଦେଉଛି।" ମାନେ ଏଇଭଳିଆ ତାଙ୍କର ରୋଲ୍, ମାନେ ଅଲଗା ଲେବୁଲର ସିଏ ଗୋଟେ ପ୍ରକାର। ତାପରେ ଆସିଲେ ଆମର ଟ୍ୟାଲେଣ୍ଟେଡ଼ ପିଲା। ମାନେ ପାଠରେ ତାଙ୍କର ପୁରା ଖାଲି ବୋହି ଯାଉଛି, ବୋହି ଯାଉଛି, ଏତେ ବୋହି ଯାଉଛି। ଜଣକୁ ଯଦି ପଚରା ହେଇଥିବ 2ରେ 2 ମିଶିଲେ କେତେ, ସିଏ ବାହାରିକିନା ଉତ୍ତର ସାଙ୍ଗେ ସାଙ୍ଗେ ଦେବେ, 2ରେ 2 ମିଶିଲେ 4। ଏଇଭଳିଆ ପିଲା। ଆଉ ପାଠ ପଢ଼ି ପାଢ଼ି ଚାକିରି କରିଥିବେ କଟକ ଭୁବନେଶ୍ୱରରେ। ଆଉ ତାଙ୍କୁ ପଚରା ହବ, "ଆଉ ଭାଇ, କେଉଁଠି କ'ଣ ଚାକିରି ଫାକିରି କଲୁ, ଆଉ କ'ଣ କ'ଣ ଖବର?" ଏତିକି ପଚରା ହେଇଥିବ, ସିଏ କହିବେ, "ଆମେ ଲଣ୍ଡନରେ ଅଛୁ, ଆମେରିକାରେ ଅଛୁ, ଅଷ୍ଟ୍ରେଲିଆରେ ଅଛୁ।" ମାନେ 100ରୁ 90% ତାଙ୍କର ଖାଲି ଫୁଟାଣି ଗପ, ଆଉ ତାଙ୍କ କଥା ସବୁ ମୁଣ୍ଡ ଉପରେ ଯାଉଥିବ। ଏଇଭଳିଆ ପିଲା ସେ। ଆଉ ଛୋଟବେଳେ ପଚରା ହେଇଥିଲା ସେମିତି, ସାର୍ ମ୍ୟାଡ଼ାମ୍ ପଚାରିଥିଲେ, "ଆରେ ତମେ ସବୁ ବଡ଼ ହେଲେ କ'ଣ ହବ?" ଜଣେ କହିଥିବ ଡକ୍ଟର ହେବି, ଆଉ ଜଣେ କହିଥିବ ଇଞ୍ଜିନିୟର ହେବି, ଆଉ ଜଣେ କହିଥିବ ସାଇଣ୍ଟିଷ୍ଟ ହେବି। ମାନେ ଜାଣିପାରୁଥିବେ, ଆଉ ଏଇଭଳିଆ କହିଥିବେ। କିନ୍ତୁ ଦେଖିଲା ବେଳକୁ କଟକ ଭୁବନେଶ୍ୱର ଯାଇ ଚାକିରି କରିଥିବେ। କିଏ ବ୍ୟାଙ୍କ ମ୍ୟାନେଜର ହେଲା, କିଏ ଡକ୍ଟର ପାଖରେ ରହିଲା, କିଏ ସାଇଡ଼୍ରେ କେଉଁଠି ରହିଲା, ଏଇଭଳିଆ ସବୁ ଚାକିରି କରିଥିବେ। ମାନେ ଏଇଭଳିଆ, ମାନେ କାମ କରିସାରିଲା ପରେ ଏଇଭଳିଆ ଫୁଟାଣି ଗପ। ତାପରେ ଆସିଲା ଆମର ପଟିମରା ସାଙ୍ଗ। ସିଏ ଭାଇ ସବୁଆଡ଼େ ଲିଡରର କାମ କରୁଥିବେ, ଆଉ ତାଙ୍କର 100ରୁ 90% ହେଉଛି ମିଛ। ଏଇଭଳିଆ ପିଲା ସେ। ସେମାନେ କ'ଣ କରୁଥିବେ, ତାଙ୍କର ଯଦି ପଇସା ଦରକାର ଥିବ, ସେ ଫୋନ୍ କରିଦେବେ, "ଆଉ ଭାଇ, 500 ଟଙ୍କାଟା ଦେଇଥାନ୍ତୁ, ଦରକାର ଥିଲା, ମୁଁ କାଲି ପରଦିନ ଭିତରେ ଦେଇ ଦେଇଥାନ୍ତି, ମାନେ ବହୁତ ଅସୁବିଧାରେ ଅଛି ଭାଇ, ମୋତେ 500 ଟଙ୍କା ଅର୍ଜେଣ୍ଟ ଦରକାର।" ମାନେ ଏଇଭଳିଆ ଦୟନୀୟ ଭାବରେ କହିବେ। ତମେ ସେଠୁ ଗୋଟେ ବାଧ୍ୟ ହେଇଗଲା ସାଙ୍ଗଟା ତ ଦେଇଦେବ। ଦେଇଦେଲା ପରେ ଭାଇ 2 ଦିନ ପରେ ଫୋନ୍ କଲା ବେଳକୁ ସିଏ ଭାଇ କହିବେ, "ହଁ ଭାଇ, ମୁଁ ଦେଇ ଦେଇଥାନ୍ତି ଯେ ପଇସା ପାଖରେ ନାହିଁ, ଆଉ ଥିଲେ ମୁଁ ଦେଇ ଦେଇଥାନ୍ତି, ଯେମିତି ହେଲେ ଦେଇ ଦେଇଥାନ୍ତି, ତୁ ବ୍ୟସ୍ତ ହନା, ମୁଁ 10 ଦିନ ପରେ ଦେଇଦେବି।" ଏତିକି କହିବେ। ତାପରେ ପୁଣି 10 ଦିନ ପରେ କଲ୍ କଲା ବେଳକୁ ସେ ଭାଇ 4-5 ଥର ରିଙ୍ଗ ଯାଇଥିବ, ତାପରେ ଯାଇ କଲ୍ ଉଠେଇବେ। "ହଁ ଭାଇ, ମୁଁ ଯାଇଥିଲି ଗାଧେଇ," କିନ୍ତୁ ସେ ଘରେ ଥିବେ। "ମୁଁ ଯାଇଥିଲି ଗାଧେଇ, ମୁଁ ଆସିକିନା ହଁ ମୁଁ ଦେଇଦେବି, ତୁ ବ୍ୟସ୍ତ ହନା, ମୁଁ ଏଇ ମାସ ଲାଷ୍ଟ ଆଡ଼କୁ ଦେଇଦେବି।" ସେଇ ମାସ ଲାଷ୍ଟ ଆଡ଼କୁ କଲ୍ କରିବ, ସିଏ ଭାଇ କ'ଣ କରିବେ, ଫୋନ୍ ଆଉ ଉଠେଇବାର ନାହିଁ। ରିଙ୍ଗ କରି କରି ତମେ ବ୍ୟସ୍ତ ହେଇଯାଇଥିବ, ତମେ ଫୋନ୍ ଉଠେଇବାର ନାହିଁ। ଯଦି ବାଟରେ ଯାଉଥିବ, ଦେଖା ହେଇଗଲେ, "ଆଉ ଭାଇ, କ'ଣ ପଇସାଟା ଦେଲୁନୁ, ସେତେବେଳେ ଦରକାର ଥିଲା, ଆଉ ମୋର ତ ଅର୍ଜେଣ୍ଟ ଦରକାର ଅଛି, ଆଉ ଦେଇଥାନ୍ତୁ।" ସେ କହିବ, "ମୁଁ କୁଆଡ଼େ ପଳେଇ ଯାଉଛି, ଆଉ ତମଠୁ ଆଉ 1 କିଲୋମିଟର ଦୂରରେ ମୁଁ ଆମ ଘର, ଆଉ ମୁଁ ସେ ପାଖାପାଖି ରହୁଛି, ମୋ ପାଖରେ ଅବିକା ପଇସାଟା ନାହିଁ, ପଇସାଟା ଆଇଲେ ମୁଁ ଦେଇଦେବି।" ଏଇଭଳିଆ କହିବେ। ତାପରେ ଆସିଲେ ଆମର ଲଭର ବୟ। ସେମାନଙ୍କ ଦୁନିଆ ହେଉଛି ଅଲଗା। ନା ତାଙ୍କର ଆମ ପାଖରେ କିଛି କାମ ଅଛି, ନା ତାଙ୍କର ଘର ଲୋକଙ୍କ ସାଙ୍ଗରେ କିଛି କାମ ଅଛି। ସକାଳ ଉଠିବେ, ସକାଳ 7ଟାରୁ ଫୋନ୍ଟା କାନରେ ଦେଇ ରାତି 10ଟା ପର୍ଯ୍ୟନ୍ତ ଗପିବେ। ଯେମିତି ଶାମୁକାକୁ ଗେଣ୍ଡା ଚିପକେଇକି ରହିଥାଏ, ସିଏ ବି ସେମିତି ପୁରା ତାଙ୍କ ଫୋନ୍ଟା କାନରେ ଚିପକେଇକି ରହିଥାଏ। ତାଙ୍କ ଘର ଲୋକ ଯଦି ଡାକିବେ, "ନା ଆସୁନା ଖାଇବୁ," ନା "ତୁ ଗୋଟେ କାମ କର ବୋଉ, ତୁ ଖାଇଦେ, ମୁଁ ପଛେ ଖାଇବି, ମୁଁ ବହୁତ ବଡ଼ ମାନେ ଗୋଟେ କାମରେ ଅଛି, ମୁଁ ପଛେ ଖାଇବି।" ଯେମିତି କୋଟି କୋଟି ଟଙ୍କା ବିଜନେସ୍ର ସେମାନେ ଯେମିତି ମାଲିକ, ଯେମିତି କାମ କରୁଛନ୍ତି, ଏଇଭଳିଆ ପିଲା। ଆଉ ତମର ଭାଇ ଯଦି ତମର କାମ ଥିବ, ତାଙ୍କୁ ଯଦି ଫୋନ୍ କରିଦେଲ, ତମ ବେଳା ଖରାପ। ଫୋନ୍ କରି କରି ତମେ ଥକିଯିବ ବରଂ ତାଙ୍କର ଫୋନ୍ ଉଠେଇବାର ନାହିଁ। ରିପ୍ଲାଏ କ'ଣ ଆସିବ? "ଆପଣ ଯେଉଁ ବ୍ୟକ୍ତିକି କଲ୍ କରିଛନ୍ତି, ସେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।" ଏଇଭଳିଆ ରିପ୍ଲାଏ ଆସିବ। ଆଉ ଯଦି ତମେ ବାଟରେ କେଉଁଠି ଯାଉଥିବ, ଯଦି ସେମାନେ ଦେଖିଦେଲେ, ମୁହଁ ନୁଚେଇକି ଚାଲିବେ। ଏମିତି ଦିନେ କ'ଣ ହେଲା, ମୁହଁ ନୁଚେଇକି ଯାଉଥିଲେ ଦୁଇ ଜଣ, କ'ଣ କଲେ, ଗୋଟେ ଗାତ ହେଇଥିଲା, ଦେଖିପାରିନାହାନ୍ତି, ଇଆଡ଼ୁ ମୁହଁ କରିଛନ୍ତି, ଗଳି ପଡ଼ିଲେ, ମେଡ଼ିକାଲରେ ପଡ଼ିଛନ୍ତି। ତାପରେ ଆସିଲେ ଆମର ସୋସିଆଲ ମିଡ଼ିଆ ପିଲା। ଭାଇ, ସେ ପିଲାଙ୍କର କିଛି କାମଧନ୍ଦା ନାହିଁ। ସେମାନେ ସକାଳୁ କ'ଣ କରିବେ, ଉଠିବା ପରେ ସେମାନେ କ'ଣ କରିବେ, ସୋସିଆଲ ମିଡ଼ିଆରେ ଆଗେ ଆକ୍ଟିଭ ରହିବେ। ଏଇଟା କିନ୍ତୁ ସତ କଥା। ତାପରେ କେତେ ଜଣ ପିଲା ଅଛନ୍ତି, ସ୍ୟାଡ଼ ସଙ୍ଗ ଛାଡ଼ିଦେବେ। ଭାଇ, ଏମିତି ସ୍ୟାଡ଼ ସଙ୍ଗ ଛାଡ଼ିବେ, ଆପଣଙ୍କୁ ବି ଦୁଃଖ ମାଡ଼ିବ।
ଯେମିତି ତାଙ୍କୁ 10 ଜଣ ମନ ଭାଙ୍ଗିକି ଗୁଣ୍ଡ କରି ପଳେଇ ଯାଇଛନ୍ତି। ତାପରେ ଜଣେ ଆସିବେ, ମୋଟିଭେସନାଲ୍ ସ୍ପିକର ଷ୍ଟାଟସ୍ ଛାଡ଼ିବେ, ମାନେ ଯେମିତି ସେ ଗୋଟେ ଦିନ ଭିତରେ ଅମ୍ବାନୀ, ଟାଟା, ବିର୍ଲା, ମାନେ ଏଇଭଳିଆ ହେଇଯିବେ ଗୋଟେ ଦିନ ଭିତରେ। ତାପରେ ଆଉ କେତେ ଜଣ ଆସିଲେ ଆମର ସେଲ୍ଫି ମ୍ୟାନ୍, ମାନେ ତାଙ୍କର ଡେଲିକା ସେଲ୍ଫି ସେମାନେ ଯଦି ନ ନେବେ ତାଙ୍କର ଭାତ କୁଆଡ଼େ ହଜମ ହୁଏ ନା, ଏଇଭଳିଆ। ଖାଇବେ ସେଲ୍ଫି, ବୁଲିବାକୁ ଯିବେ ସେଲ୍ଫି, ଗାଡ଼ିରେ ବୁଲିବେ ସେଲ୍ଫି, ସାଇକେଲରେ ଗଲେ ସେଲ୍ଫି, ବାଇକ୍ରେ ଗଲେ ସେଲ୍ଫି, କଲେଜ ଗଲେ ସେଲ୍ଫି। ଭାଇ, ଏତେ ସେଲ୍ଫି ନେବେ, ଏତେ ସେଲ୍ଫି ନେବେ, ସେଲ୍ଫି ଦେଖି ଦେଖି ଆପଣଙ୍କୁ ଇରିଟେଟ୍ ଲାଗିବ, ସିଏ ଯେତିକି ସେଲ୍ଫି ନେଇନଥିବେ। ଏଇଭଳିଆ ପିଲା ସବୁ ଅଛନ୍ତି। ଆଉ ଯଦି ତୁମେ ସେତିକି ଦେଖିବା ସରିଥିବ କି ନାହିଁ, ତାପରେ ତୁମର ମେସେଜ୍ ଆସିଯିବ ଯେ ଆପଣଙ୍କର ଦୈନିକ ଡାଟା ଶେଷ ହୋଇଯାଇଛି। ତାପରେ ଏତିକି କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ